ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ। ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ ତ ବାସ୍ତବରେ ଶ୍ରମିକମାନଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆପଣ ଦେଖିବେ ବସ୍ତି ବଢ଼ୁଛି। କାହିଁକି ବସ୍ତି ବଢ଼ୁଛି ତାହାର କାରଣ ଯଦି ଆପଣ ଖୋଜିବେ ରେ, ରାଜଧାନୀରେ ହେଉ ବା 30 ଜିଲ୍ଲାର ସହରରେ ହେଉ, ଯେତେବେଳେ ବଡ଼ ବଡ଼ ଅଟ୍ଟାଳିକାମାନ ତିଆରି କରାଯାଏ ସେତେବେଳେ ଶ୍ରମିକମାନଙ୍କର ଆବଶ୍ୟକ ପଡ଼ିଥାଏ। ବାସ୍ତବରେ ଶ୍ରମିକମାନଙ୍କର ଆବଶ୍ୟକ କମ୍ ଥିଲେ ମଧ୍ୟ, ମେସିନ୍ ଅଧିକ କାମ କରୁଥିଲେ ମଧ୍ୟ ଶ୍ରମିକ ନିଶ୍ଚିତ ଭାବରେ ଆବଶ୍ୟକ ବାସ୍ତବରେ। କିନ୍ତୁ ଯଦି ଦେଖିବାକୁ ପଡ଼ିବ ତ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ଦାୟିତ୍ୱବାନ ହୁଅନ୍ତି ଯେ କୁଶଳୀ ଶ୍ରମିକ, ଅଣକୁଶଳୀ ଶ୍ରମିକ, ଏବଂ ଶ୍ରମିକମାନଙ୍କର ଦରମା ପାଇଁ ଚିନ୍ତା ପ୍ରକଟ କରନ୍ତି ରାଜ୍ୟ ସରକାର। ଆଉ ଚିନ୍ତା ବଢ଼ଉଥାଏ ଯିଏ କାମ କରେ ବା ଯିଏ କାମ କରାଏ ତାର ଚିନ୍ତା ବଢ଼ାଏ। ଆଜିର ମଜୁରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ କାମ କମ୍ କରୁଛନ୍ତି। ଆମେ ତାଙ୍କୁ ବାସ୍ତବରେ 6 ଘଣ୍ଟା ଖଟେଇବା କି 8 ଘଣ୍ଟା ଖଟେଇବା, ଆକୁ ନେଇ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଯଦି ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖିବେ, ଏ ଘଟଣା ତ ସତ୍ୟ। ଆକୁ ନେଇ ଆମେ ଏକ ଏକ୍ସକ୍ଲୁସିଭ ଖବର ଆପଣମାନଙ୍କ ସାମ୍ନାକୁ ନେଉଛୁ, ଯେଉଁଠି ଦାଦନ ପ୍ରବଣ ଅଞ୍ଚଳ ଗଞ୍ଜାମକୁ କୁହାଯାଏ ବା ଗଞ୍ଜାମରେ ଯେଉଁଠି ଦାଦନ ଶ୍ରମିକ ବେଶୀ ଖଟନ୍ତି, କାହିଁକି ଖଟନ୍ତି ତାହାର କାରଣ ଆମେ ଏ ଖବରରୁ ଏକ୍ସକ୍ଲୁସିଭ ଖୋଜିବା, କିନ୍ତୁ ଆକୁ ନେଇ ବିସ୍ତୃତ ଆଲୋଚନା କରିବା। ଆଜିର ଓଡ଼ିଶା ଆମେ ପ୍ରସଙ୍ଗ ନେଇଛୁ ବିଚିତ୍ର ବ୍ୟବସ୍ଥା, ସ୍ୱର୍ଗବାସୀ ସହାୟତା। ରାଜ୍ୟରେ ପ୍ରତିଟି ଅଣକୁଶଳୀ ଶ୍ରମିକମାନଙ୍କୁ ଯଦି ଆପଣ ଦେଖିବେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବା ଲାଗି ଏକ ଦାୟିତ୍ୱବାନ ହେଇଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ଏହି କ୍ରମରେ ଶ୍ରମିକଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରିବା ସହ ପ୍ରତିବର୍ଷ ଶ୍ରମିକଙ୍କ ପରିଚୟ ପତ୍ରକୁ ରେନୁ କରିବା ଗୁରୁତ୍ୱ ଭାବରେ ଦାୟିତ୍ୱ ନେଇଛନ୍ତି। ଏ କଥା ବି ଆପଣ ଜାଣିଛନ୍ତି, ପ୍ରତିବର୍ଷ ଶ୍ରମିକ କାର୍ଡ଼ ବା ଶ୍ରମିକ କାର୍ଡ଼କୁ ରେନୁ କରାଯାଏ। ଆମ ରାଜ୍ୟରେ କେତେ ଶ୍ରମିକ ରହିଲେ, କେତେ କୁଶଳୀ ରହିଲେ, ଅଣକୁଶଳୀ ରହିଲେ, ଆକୁ ନେଇ ଏକ ଡାଟା ପ୍ରସ୍ତୁତ କରାଯାଏ ଯେ ଆମର ଶ୍ରମିକ ସଂଖ୍ୟା ବଢ଼ୁଛି ନା ନାହିଁ, ଶ୍ରମିକଙ୍କ ସଂଖ୍ୟା କମୁଛି ନା ନାହିଁ, ଆମେ ଶ୍ରମିକ କେତେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ନେଇ, ଆର ଗୋଟେ ରିପୋର୍ଟ ଦର୍ଶକ ବନ୍ଧୁ ରାଜ୍ୟ ସରକାରଙ୍କ ପାଖରେ ଥାଏ ବା ଶ୍ରମ ବିଭାଗ ପାଖରେ ଥାଏ। ଏ କଥା ଆପଣ ଜାଣିଛନ୍ତି ନିଶ୍ଚିତ। କିନ୍ତୁ ଏଠି ବିଡ଼ମ୍ବନା ଦେଖିବାକୁ ମିଳିଛି ଯେ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଏ ବ୍ୟତିକ୍ରମ ହେଲା ଦର୍ଶକ ବନ୍ଧୁ, ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଶ୍ରମ ବିଭାଗ ଅଧିକାରୀଙ୍କ ଅସଲ ମୁଖା ଖୋଲି ଦେଇଛି। ଅନେକ ମୃତ ବ୍ୟକ୍ତିଙ୍କର ରଦ୍ଦ ଥିବା ଲେବର କାର୍ଡକୁ ପଞ୍ଜୀକୃତ କରି ମୃତ୍ୟୁକାଳୀନ ସହାୟତା ରାଶିକୁ ହଡ଼ପ କରିଥିବା ନେଇ ଶ୍ରମିକ ସଂଗଠନ ଅଭିଯୋଗ କରିଛି ବା ଏ ଖବର ସାମ୍ନାକୁ ଆସିଥିଲା ବେଳେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଖବରକୁ ପ୍ରସାରଣ କରୁଛୁ ଏଇଥିପାଇଁ ଯେ ସବୁବେଳେ ସବୁ ସମୟରେ ଯେତେବେଳେ ସରକାର ଥାଏ, ଲମ୍ବା ସମୟ ଧରି ଗୋଟିଏ ସ୍ଥାୟୀ ସରକାର ଥିଲା ପରେ ଏବେ ଆଉ ଗୋଟିଏ ସରକାର ଆସିଛି, ସେତେବେଳେ ସମସ୍ତଙ୍କ ଚିନ୍ତା ବଢ଼େ ଯେ ବାସ୍ତବରେ ଦାଦନ ଏବଂ ଶ୍ରମିକ, ଏ ଶ୍ରମିକଙ୍କ ଚିନ୍ତା କିଏ କରୁଛି? ସରକାର ଯୋଜନା କରୁଛନ୍ତି, ଯୋଜନାର ବାଟବାରଣା କିଏ କରୁଛି? ଶ୍ରମ ବିଭାଗରେ କାର୍ଯ୍ୟରତ ଥିବା ଅଫିସର ବାଟବଣା କରୁଛନ୍ତି ନା ଖୋଦ୍ ଦାୟିତ୍ୱରେ ଥିବା ଯେ ଶ୍ରମ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନେ ଆକୁ ବାଟମାରଣା କରୁଛନ୍ତି ନା ଚଞ୍ଚକତା କରୁଛନ୍ତି? ଯେଉଁ ଶ୍ରମିକମାନେ ଅଛନ୍ତି ବା ଶ୍ରମିକଙ୍କ ପାଖରେ ଥିବା ଯେଉଁ ଟିମ୍ ଲିଡର ସେମାନେ ବାସ୍ତବରେ ଚଞ୍ଚକତା କରୁଛନ୍ତି ଯେ ମୃତ ବ୍ୟକ୍ତିଙ୍କ ନାଁରେ ବାସ୍ତବରେ କାର୍ଡ଼ ହାତଉଛନ୍ତି ଏବଂ କାର୍ଡ଼କୁ ନେଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଏକ୍ସକ୍ଲୁସିଭ ଖବର ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍। ରାଧେଶ୍ୟାମ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ନେଇଛୁ ଆଜିର ଓଡ଼ିଶା ବିକାଶର ଏପାଖ ସେପାଖରେ। ବାସ୍ତବରେ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଚିନ୍ତା କରନ୍ତି ସମସ୍ତେ, କିନ୍ତୁ ବିକାଶ କେତେବେଳେ ବିନାଶ ଆଡ଼କୁ ଗତି କରେ। କାରଣ ଏଇଆ ଯେ ଶ୍ରମିକମାନଙ୍କର କାର୍ଡ଼କୁ ଚଞ୍ଚକତା କରାଯାଉଛି। ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର ମୁଁ ଆପଣଙ୍କଠୁ ରଖିବାକୁ ଚାହିଁବି ବା ଦର୍ଶକ ଜାଣିବାକୁ ଚାହିଁବେ ବା ଆଉ କିଛି ଦିନ ପରେ, ଆଉ 72 ଘଣ୍ଟା ପରେ ବିଧାନସଭା ଆରମ୍ଭ ହେବ, ଆକୁ ନେଇ ସବୁବେଳେ ତୁମ୍ବି ତୁଫାନ ହୁଏ ଯେ ଶ୍ରମିକମାନଙ୍କ ଚିନ୍ତା ବା ଦାଦନ ଚିନ୍ତା। ଗଞ୍ଜାମର ଯେ ଆପଣ ଦକ୍ଷିଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ବା ଗଞ୍ଜାମ ହିସାବରେ ଆପଣ କୁହନ୍ତୁ, ପ୍ରତିନିଧି ହିସାବରେ କ'ଣ ଗ୍ରାଉଣ୍ଡ ଜିରୋର ଚିତ୍ର ରହିଛି? କାହିଁକି ଶ୍ରମିକମାନେ ତାଙ୍କର ମୃତ କାର୍ଡ଼କୁ ଆଉ ଜଣେ ହାତଉଛନ୍ତି? ଏଠି ଶ୍ରମ ବିଭାଗ କରୁଛି କ'ଣ?
ସାରଦା, ଦେଖନ୍ତୁ, ସବୁବେଳେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଅନେକ ସମୟରେ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଦେବା କ୍ଷେତ୍ରରେ ଗୋଟେ ପ୍ରକାର ବାହା ବାହା ନେଉଛନ୍ତି। ସେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ହଉ କିମ୍ବା ବିଭିନ୍ନ ଯୋଜନାରେ। ଏଥିଲାଗି ଯୋଉ ଶ୍ରମିକ ମାନଙ୍କୁ, ଯୋଉମାନେ ଅଣକୁଶଳୀ ଶ୍ରମିକ ମାନେ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ପଞ୍ଜୀକରଣ ପ୍ରକ୍ରିୟା କରାଯାଏ, ସେମାନଙ୍କୁ ଲେବର କାର୍ଡ ପ୍ରଦାନ କରାଯାଏ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ମଗାଯାଇଛି, ଅତ୍ୟନ୍ତ ସାଂଘାତିକ ତଥ୍ୟ ଏବେ ଲୋକଲୋଚନକୁ ଆସିଛି, ଯାହା ଶ୍ରମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏ ଶ୍ରମ ବିଭାଗର କିଭଳି ଖାମଖିଆଲି ନୀତି କୁହନ୍ତୁ କିମ୍ବା ଦଲାଲଙ୍କ ସହିତ ପ୍ରିୟାପ୍ରୀତି କରିକି ଅର୍ଥ ଶୋଷଣ କଥା କୁହନ୍ତୁ, ଏ ସବୁ କଥା ପଦାକୁ ଆସିଛି କହିଲେ ଅତ୍ୟୁକ୍ତି ହବନି। ଯାହା ଆମେ ଗୋଟେ କେସ୍ ଷ୍ଟଡି ନେଇଥିଲୁ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣେ ରହୁଛନ୍ତି ପଞ୍ଚମା ଅଞ୍ଚଳର। ବ୍ୟକ୍ତି ଜଣକ ଗତ 2024 ଫେବୃଆରୀ ମସିହାରେ, ଫେବୃଆରୀ ମାସରୁ ସିଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଜୁଲାଇ ମାସରେ ତାଙ୍କର ଯୋଉ ଲେବର କାର୍ଡକୁ ରିନ୍ୟୁ କରିବା ଲାଗି ଆବେଦନ କରାଯାଇଛି, ଲେବର କାର୍ଡ ପ୍ରଦାନ କରାଯାଇଛି। ଯେତେବେଳେ ଖୋଳତାଡ଼ କରାଗଲା, ସୂଚନା ପଦାକୁ ଆସୁଛି ଯେ ସରକାରଙ୍କ ପକ୍ଷରୁ ଶ୍ରମିକ ମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି ଅନେକ ବିଧି ବ୍ୟବସ୍ଥା ହାତକୁ ନିଆଯାଇଛି। ଯୋଉମାନେ ପଞ୍ଜୀକୃତ ଶ୍ରମିକ ରହୁଛନ୍ତି, ତାଙ୍କର ମୃତ୍ୟୁକାଳୀନ କ୍ଷେତ୍ରରେ ସହାୟତା ରାଶି ପ୍ରଦାନ କରାଯାଉଛି। ପୂର୍ବରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ଏବେ 3 ଲକ୍ଷରୁ 3,05,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। କିନ୍ତୁ ଏଇଠି କଣ ମିଲିଭଗତ ହେଇଛି, ଏ କଥାକୁ ଯେତେବେଳେ ଅନୁଧ୍ୟାନ କରାଯାଉଛି, ଯାହା ଅଭିଯୋଗ ମଧ୍ୟ ଆସୁଛି, ଯୋଉ ଶ୍ରମିକ ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ମୃତ୍ୟୁବରଣ କରିବା ପରେ 3ରୁ 4 ବର୍ଷ ବିତି ଯାଇଥିବା ସେ କାର୍ଡ ଗୁଡିକୁ ଆଣିକି ପୁଣି ଥରେ ସେ କାର୍ଡକୁ ରିନ୍ୟୁ କରାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମୃତ୍ୟୁକାଳୀନ ସହାୟତାର ଯୋଉ ଟଙ୍କା ରହୁଛି, ତାକୁ କୋଉଠି ନା କୋଉଠି ଧୀରେ ଧୀରେ ହଡପ କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା କହିବା, ଆମେ ଅନେକ ସମୟରେ ଖବର ପ୍ରସାରଣ କରିଛେ, MGNREGS ଯୋଉ କାମରେ ଯୋଉ ଶ୍ରମିକ ମାନେ ରହୁଛନ୍ତି, ଲେବର ମାନଙ୍କୁ ସେଥିରେ ବିଧିବଦ୍ଧ ଭାବେ ନିୟୋଜିତ କରିବାର ସରକାରଙ୍କ ନିର୍ଦ୍ଦେଶନାମା ରହିଛି। କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଯୋଉଭଳି ଭାବେ ମେସିନ ଲଗେଇକି କାମ କରାଯାଉଛି, ଜେସିବି ଲଗେଇକି ଖୋଳାଯାଉଛି, ଶ୍ରମିକଙ୍କୁ ନିୟୋଜିତ କରାଯାଉନି, ଶ୍ରମିକଙ୍କ ନାଁରେ ଟଙ୍କା ଉଠାଯାଉଛି। ଏପରିକି କିଛି ଜାଗାରୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଖୁଲାସା କରିଛେ ଯେ ମୃତ୍ୟୁ ଶ୍ରମିକଙ୍କ ନାଁରେ ମଧ୍ୟ ଟଙ୍କା ଉଠେଇକି ଖାଉଛନ୍ତି। ଏଥିଲାଗି ଭୂତ କୁଆଡେ ଟଙ୍କା ଖାଉଛି କହିକି କହୁଛେ। ଇଏ ହଉଛି ତାର ଉଦାହରଣ। ଯେତେବେଳେ ଖୋଲତାଡ଼ କରିବା, ଖୋଲତାଡ଼ର ଗ୍ରାଉଣ୍ଡ ଜିରୋକୁ ଯିବା, ଗ୍ରାଉଣ୍ଡ ଜିରୋର ଏ ଯୋଉ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ପୁରା ମୂଳଦୁଆକୁ ଯଦି ଦେଖିବା, ମୃତ୍ୟୁ ବରଣ କରିଥିବା ବ୍ୟକ୍ତି ବିଶେଷ ମାନଙ୍କର କାର୍ଡକୁ ରିନ୍ୟୁ କରାଯାଉଛି, ସେ କାର୍ଡକୁ ହାତେଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ସେ କାର୍ଡ ଜରିଆରେ ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଜନାରେ କାମ ନିଯୁକ୍ତି ହଉଛି, ସେ କ୍ଷେତ୍ରରେ ହଡପ କୁହନ୍ତୁ, ଏପଟେ ମୃତ୍ୟୁକାଳୀନ କ୍ଷେତ୍ରରେ ମଧ୍ୟ ତାଙ୍କର ଟଙ୍କାକୁ ହଡପ କରାଯାଉଛି। ଆମ ସହିତ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବାକୁ ଚାହିଁବି। ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ ଅଭିଯୋଗ କରୁଥିଲେ ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବାସ୍ତବରେ ଶ୍ରମିକଙ୍କୁ ନେଇକରି କାହିଁକି ଖେଳ ଖେଳା କାହିଁକିନା ସରକାର ପରିବର୍ତ୍ତନ ହେଇଛନ୍ତି। ସରକାରଙ୍କ ପରିବର୍ତ୍ତନ କ୍ଷେତ୍ରରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଥିଲା। ଗୋଟିଏ ଦାଦନକୁ ରୋକିବା, ଶ୍ରମିକଙ୍କୁ କର୍ମନିଯୁକ୍ତି ଦେବା, ଅନ୍ୟପଟେ ଓଡିଆ ଅସ୍ମିତା କଥା କୁହାଯାଉଥିଲା। କିନ୍ତୁ ଏ ଯୋଉ ଦାଦନ କଥା ଉଠୁଛି, ଏ ଯୋଉ ଶ୍ରମିକଙ୍କ କଥା ଉଠୁଛି, ଏ ଶ୍ରମିକଙ୍କ ନାଁରେ କାହିଁକି ଖେଳ ଖେଳାଯାଉଛି? ଯୋଉମାନେ ପ୍ରକୃତ ଶ୍ରମିକଟିଏ ରହୁଛନ୍ତି, ଯୋଉମାନେ ଲେବର କାର୍ଡ ପାଇବାର ଯୋଗ୍ୟତା ଯୋଉମାନଙ୍କ ପାଖରେ ଅଛି, ସେମାନେ ଯାଇକରି ପ୍ରତିଦିନ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଏପଟ ସେପଟ ବୁଲୁଛନ୍ତି, ଦଲାଲଙ୍କ କବଳରେ ପଡୁଛନ୍ତି, ଅର୍ଥ ଶୋଷଣର ଶିକାର ହଉଛନ୍ତି। କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଉନି। ଦିନ ଦିନ ବିତୁଛି, ସେମାନଙ୍କୁ ଲେବର କାର୍ଡ ଖଣ୍ଡିଏ ମିଳୁନି। ଯୋଉମାନେ ପଞ୍ଜୀକରଣ ଶ୍ରମିକ ରହୁଛନ୍ତି, ସେମାନଙ୍କ ରିନ୍ୟୁ କରିବାକୁ ହେଲେ ସେମାନେ ବାରମ୍ବାର ଦୌଡ଼ିବାକୁ ପଡୁଛି, ଦଲାଲଙ୍କ ଜରିଆରେ ଯାଇକରି କବଳିତ ହେଇକି ଶୋଷଣ ହେବାକୁ ପଡୁଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ମୃତ୍ୟୁ ବ୍ୟକ୍ତିଙ୍କର ଯୋଉଭଳି ଭାବେ ତାଙ୍କର ରିନ୍ୟୁ କରିକି ଟଙ୍କାକୁ ହଡପ କରାଯାଉଛି। ପଚାରି ବୁଝିବାକୁ ଚାହିଁବି କିଛି ବ୍ୟକ୍ତି ବିଶେଷମାନଙ୍କୁ। କଣ କହିବେ ଆଜ୍ଞା? ଆପଣମାନେ ଅଭିଯୋଗ ଆଣିଥିଲେ, ଗତକାଲି ମଧ୍ୟ ଯାଇକରି ଡେପୁଟି କମିଶନର ସାକ୍ଷାତ କରିଛନ୍ତି। ବାସ୍ତବରେ ଅଭିଯୋଗ ଆପଣଙ୍କର କଣ ରହୁଛି ଆଉ କୋଉଭଳି ସ୍ଥିତିରେ ହଡପ କରାଯାଉଛି ଭାବୁଛନ୍ତି? ଶ୍ରମିକଙ୍କ ପାଇଁ ଏଭଳି ଟାଳଟୁଳ ଏମିତି କାହିଁକି?
ଦେଖନ୍ତୁ, ଗତକାଲି ଆମେ ଆରଟିଆଇରୁ ଯୋଉ ତଥ୍ୟ ପାଇଥିଲୁ, ତା ଆଧାରରେ ଜଏଣ୍ଟ ଲେବର କମିଶନରକୁ ଭେଟିଥିଲୁ। କିନ୍ତୁ ତାଙ୍କର ଯାହା ଜାଣିବାକୁ ଚାହିଁଲୁ, ସେ ଅତ୍ୟନ୍ତ ମନମୁଖୀ ଶାସନ କରୁଛନ୍ତି। ଏଠି ମରିଥିବା ବ୍ୟକ୍ତିର ନାଁରେ ରିନ୍ୟୁଆଲ କରିକିରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି। ଦଲାଲ ମାନଙ୍କର ଆଡ୍ଡା ସାଜିଛି ଏ କମିଶନର ଅଫିସ। ଏବଂ ଏ ଯିଏ କମିଶନର ଅଛନ୍ତି, ସେ ନିଜେ କହୁଛନ୍ତି ରାଷ୍ଟ୍ରପତିଙ୍କ ସହିତ ମୋର କଣ୍ଟାକ୍ଟ ଅଛି ବୋଲି। ତେଣୁ ଏପରି ଯୋଉ ମନମୁଖ କାର୍ଯ୍ୟକଳାପ କରୁଛନ୍ତି, ତାର ଅଭିଯୋଗ କରାଯାଇଛି। ଏବଂ ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀ ମାନେ ବର୍ତ୍ତମାନ ଦେଖିଲେଣି ଯେ ବ୍ରହ୍ମପୁରରେ ଯୋଉ ଲେବର କମିଶନର ଅଫିସ ଅଛି, ସେହା ସମ୍ପୂର୍ଣ୍ଣ ଗୋଟେ ବଜାର ହେଇଯାଇଛି। ଯୋଉମାନେ ପ୍ରିୟାପ୍ରୀତି ତୋଷଣ କରୁଛନ୍ତି ଏବଂ ତାଙ୍କୁ କିଛି ଲାଞ୍ଚ ଦଉଛନ୍ତି, ଦଲାଲ ମାନଙ୍କ ଥ୍ରୁରେ ଲେବର କାର୍ଡ କରାଯାଉଛି, କୋଟି କୋଟି ଟଙ୍କା ହଡପ କରାଯାଉଛି। ତେଣୁ ଆର ତୁରନ୍ତ ଇନଭେଷ୍ଟିଗେସନ ହଉ। ଗଞ୍ଜାମ ଜିଲ୍ଲାରେ ମାଇଗ୍ରେସନ ଲେବର ସଂଖ୍ୟା ଅଧିକ।
ନବୀନ ପଟ୍ଟନାୟକ ଥିଲେ, 24 ବର୍ଷ ଧରି ଏଠି ଲୋକଙ୍କୁ ଭୂତଉଥିଲେ। ବର୍ତ୍ତମାନ ସରକାର ଆସିଲା ପରେ ମଧ୍ୟ ସେ ଆହୁରି ତାଠୁ ଆହୁରି ତଳକୁ ଖସି ଯାଇଛନ୍ତି। ତେଣୁ ଯଦି ସରକାର ତୁରନ୍ତ ତାର କିଛି ପଦକ୍ଷେପ ନ ନିଅନ୍ତି ଏବଂ ଏଠିକାର ଯୋଉ ଲେବର କମିଶନର ଅଛନ୍ତି, ତୁରନ୍ତ ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ। ଖାଲି ସେ ଜଣେ ନୁହନ୍ତି, ତାଙ୍କର ଅଧୀନରେ ଆହୁରି ଯୋଉ 3-4 ଜଣ କର୍ମଚାରୀ ଅଛନ୍ତି ମଧ୍ୟ ସେମାନେ
ଜିଲ୍ଲାର କୋଉ କୋଉ ଅଞ୍ଚଳରେ ଏମିତି ଶୋଷଣ ଶିକାର ହଉଛନ୍ତି ଶ୍ରମିକ?
ଯୋଉଠି ଏ କମିଶନର ଅଫିସ ଅଛି, ଆପଣଙ୍କର ଭଞ୍ଜନଗର ଡିଭିଜନ ଯୋଉ ଅଛି କିମ୍ବା ଆପଣଙ୍କର ବ୍ରହ୍ମପୁରର ଏବଂ ଆସ୍କାରେ ମଧ୍ୟ ଏଇ ସବୁ ଅଞ୍ଚଳରେ ଅଛି ଏବଂ ଗୋଟେ ଗୋଟେ ଦଲାଲ ଅଛନ୍ତି, ସେମାନେ ତାଙ୍କ ସହିତ ଗୋଟେ ସଲାସୁତୁରା କରୁଛନ୍ତି ଏବଂ ସଲାସୁତୁରା କରିକି 20 ଟଙ୍କା ଚାର୍ଜ, କିନ୍ତୁ 2000 ଟଙ୍କାରୁ ଅଧିକ ଚାର୍ଜ କରୁଛନ୍ତି ଆପଣଙ୍କର ଗୋଟେ ଲେବର କାର୍ଡ କରିବା ପାଇଁ। ତେଣୁ ଶୋଷଣର ଗୋଟେ ଗନ୍ତାଘର ପାଲଟି ଯାଇଛି। ତେଣୁ ସରକାର ଏଥିପାଇଁ ଦାୟୀ ଏବଂ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ଯଦି ତୁରନ୍ତ ତାଙ୍କୁ ଏଠୁ ବାହାର କରା ନଯାଏ, ଆଗାମୀ ଦିନରେ ବୁଦ୍ଧିଜୀବୀ ମାନେ ଆନ୍ଦୋଳନ କରିବେ।
କାଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦରଖାସ୍ତ ଦେଇଛନ୍ତି, କଣ ଏଥର କିଛି ଗୁହାରି ଶୁଣେଇ ଭାବୁଛନ୍ତି?
ଆରେ, ତାଙ୍କର କଥାବାର୍ତ୍ତାରୁ ଜଣା ପଡୁଛି ସେ କାହିଁକି ସାମ୍ବାଦିକ ମାନଙ୍କୁ ନେଇକିରି ଭିତରକୁ ପଶିଲେ ବୋଲି ଆମକୁ କହୁଛନ୍ତି। ଯେତେବେଳେ ଆମେ କହିଲୁ ଆମେ ଗୋଟେ ସାଧାରଣ ବ୍ୟକ୍ତି, ଆମେ ବାହାର ବ୍ୟକ୍ତି, ସେତେବେଳେ ଯାଇ ଡରିଲେ ଏବଂ ତାଙ୍କର ଅଭିଯୋଗ କଲୁ ଏବଂ ଆପଣମାନଙ୍କର ଯୋଉ ଜୁରିଡିକ୍ସନ ଭିତରେ ଆପଣ କାର୍ଯ୍ୟ କରିବା ପାଇଁ ବାଧ୍ୟ ବୋଲି ଯେତେବେଳେ ମୁଁ କହିଲି, ସେତେବେଳେ ସେ ଡାଉନ ହେଲେ।
ବାସ୍ତବରେ କଣ କହିବେ ଆଜ୍ଞା, ଯୋଉଭଳି ଭାବେ ଶ୍ରମିକଙ୍କୁ ନେଇକରି ସରକାର ପରିବର୍ତ୍ତନ ହେଲେ, ଶ୍ରମିକଙ୍କ କଥା ଉଠେଇଲେ, ଦାଦନ ରୋକିବା କଥା କୁହାହେଲା, କିନ୍ତୁ ଯୋଉମାନେ ଅଣକୁଶଳୀ ଶ୍ରମିକ ରହୁଛନ୍ତି ସେମାନଙ୍କ ପଞ୍ଜୀକରଣ କାର୍ଡ ଖଣ୍ଡିଏ ମିଳୁନି। ଯାହାର କାର୍ଡ ରହିଛି ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡକୁ ରିନ୍ୟୁ କରିକି ଟଙ୍କା ହଡପ କରାଯାଉଛି। କେମିତି ଦେଖୁଛନ୍ତି?
ଗତ ସରକାର ଏବଂ ତା ପୂର୍ବ ସରକାର ସେମାନେ ଗୋଟେ ଗୋଟେ ସିଷ୍ଟମ କରିଦେଇଥିଲେ, କିଛି ମୁଷ୍ଟିମେୟ ଲୋକଙ୍କୁ ଅଞ୍ଚଳର ଦାୟିତ୍ୱ ଦେଇ ଦେଇଥିଲେ, ସେମାନେ ବୁଝନ୍ତି ବୋଲି। ସେମାନେ ଲୋକଙ୍କ ପାଖରୁ ବହୁତ ଟଙ୍କା ଆଦାୟ କରିଛନ୍ତି ଆଜ୍ଞା। ମୋ ପାଖରେ ନଜିର ଅଛି। ମୁଁ ବ୍ରହ୍ମପୁର ମହାନଗର ନିଗମ 6 ନମ୍ବର ୱାର୍ଡର ମୁଁ ବାସିନ୍ଦା। ସେ ଅଞ୍ଚଳର ବହୁତ ଲୋକ ପଇସା ଦେଇଛନ୍ତି, 500 ଟଙ୍କା ନିଅନ୍ତି ପଞ୍ଜୀକୃତ କରିବା ପାଇଁ। ଅଦ୍ୟାବଧି ବହୁତ ଲୋକଙ୍କର ପଞ୍ଜୀକୃତ ହୋଇନାହିଁ। ଦ୍ୱିତୀୟତଃ ଦିଗପହଣ୍ଡି ଅଧୀନସ୍ଥ ମରେଇବାଡି ଗ୍ରାମର ଜଣେ ଖେମୁଣ୍ଡିକଳା ମନ୍ଦିର ପୂଜକ ମରିଯାଇଛନ୍ତି ଏବଂ ସେଠାରେ ଆଉ ଜଣେ ବୁଢୀ ମରିଯାଇଛନ୍ତି। ସେମାନଙ୍କୁ କଣ 2 ଲକ୍ଷ ଟଙ୍କା ଆସିଲା ବୋଲି ମୁଁ ଶୁଣିବାକୁ ପାଇଲି। ତାଙ୍କ ପୁଣି 35,000 ତାର ସେ କଟି ଯାଉଛି ଆଜ୍ଞା, କଟିକିରି 35 ଯାଉଛି। ଏଇଟା କୋଉଠିର ପାଠ, କିଏ କାଟୁଛି କଣ, ସାଧାରଣ ଲୋକ ଜାଣିପାରୁନାହାନ୍ତି। ତୃତୀୟ ଜିନିଷ, ଏଇ ଯୋଉ ଅଫିସକୁ ଯେ ଏବେ ଅନଲାଇନ ହେଇଗଲା, ମୁଁ ଭାବୁଛି ନୂଆ ସରକାର ନୂଆ ଷ୍ଟାଇଲରେ କରିବେ ବୋଲି ଆମର ଆଶା। ଅନଲାଇନ ରହୁଛି, କିନ୍ତୁ ଅନଲାଇନ ତ ପ୍ରାୟ ଲୋକ ଜାଣିନାହାନ୍ତି। ଯୋଉମାନେ ଲେବର ସେମାନେ ଏ ବିଷୟରେ ତ ସାଧାରଣ ଧାରଣା ନଥାଏ। ସେଥିପାଇଁ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଅମୁକ ଆଜ୍ଞାଙ୍କର ଲୋକ ମୁଁ, ସମୁକ ଆଜ୍ଞା ଲୋକ ମୁଁ ପରିଚୟ ଦେଇ ଲୋକଙ୍କ ଠାରୁ ପଇସା, ଭାଇ କହିଲା ଭଳି 1500 2000 ଟକି ନେଉଛନ୍ତି, ପଞ୍ଜୀକୃତର ନାଁ କାରଣ ନାହିଁ। ଦ୍ୱିତୀୟତଃ ଏ ଯୋଉ ମହାନୁଭବ ଲେବର ଅଫିସର ମାନେ ବସୁଛନ୍ତି, ସେମାନେ ଭାବୁଛନ୍ତି ତାଙ୍କ ଉପରୁ ଭଗବାନ ଛାଡିଛନ୍ତି ବୋଲି, କୌଣସି ତାଙ୍କ ପ୍ରତି ଆଙ୍କୁଶ ନାହିଁ। ସେମାନେ ସେ ଗୋଟିଏ ଜାଗାରେ ବସି ତାଙ୍କର ଇଚ୍ଛା ଯାହାକୁ ଦେବେ ଯାହାକୁ ନାହିଁ ତାଙ୍କେ କାଟିଦେବେ ପୁଣି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଲେବରକୁ ନେଇ ଯଦି ଆପଣମାନେ ରାଜନୀତି କରୁଛନ୍ତି, ପ୍ରକୃତ ଲେବର ଆଜି ବି ଖାଇବାକୁ ପାଉନି ଚାଉଳ 5 କେଜି ଛଡା। ଆପଣମାନେ ଘଟଣାସ୍ଥଳକୁ ଆସନ୍ତୁ, ନହେଲେ ସରକାରଙ୍କୁ ଅନୁରୋଧ କିଛି ଲୋକଙ୍କୁ ଏ ଯୋଉ ଅସ୍ଥାୟୀ ଭାବେ ନିଯୁକ୍ତି ଦିଅନ୍ତୁ, ସଠିକ ତଦନ୍ତ ହଉ, କୋଉ ଲୋକ ମରିଛି କି ନାହିଁ। ମଲା ପରେ ମଧ୍ୟ ଜବ୍ କାର୍ଡ ଦେଇ ତା ନାଁରେ ପଇସା ଲୁଟ୍ କରୁଛନ୍ତି ଦଲାଲ ମାନେ, ଏଇ ଯୋଉ ବର୍ତ୍ତମାନର ନୂଆ କଣ କହୁଛନ୍ତି କଣ୍ଟ୍ରାକ୍ଟର ମାନେ। ଲୋକ ମରିଯାଇଥାଉଛି, ତା ନାଁରେ ପଇସା ଅଛି। ସେଗୁଡାକ କେମିତି ବନ୍ଦ ହବ, ସଠିକ ଲୋକ କିପରି ପାଇବେ, ସେଥିପାଇଁ ମୁଁ ନୂଆ ଆମର ବିଧାୟକ, ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆଉ ଲେବର ମନ୍ତ୍ରୀ ଯୋଉ ମହୋଦୟ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଆପଣ ଏଟାକୁ ଟିକେ ଡିପଲି ନେବେ ବୋଲେ ସଠିକ ଲୋକ ପାଇବେ।
ବାସ୍ତବରେ ଦେଖନ୍ତୁ ଆଜ୍ଞା, ଗୋଟେ ସ୍ୱଚ୍ଛତାକୁ ନେଇକରି ଲୋକମାନେ ଏବେ ସରକାର ପରିବର୍ତ୍ତନ କଲେ, ସେମିତି ସ୍ୱଚ୍ଛ ଆସିବ କ୍ଷେତ୍ରରେ, କିନ୍ତୁ ପୂର୍ବ ସରକାର ତ ମୁହଁ ଖୋଲୁନାହାନ୍ତି। ଯାହା ଯୋଉ
ରାଧେଶ୍ୟାମ, ଏଠି ଗୋଟେ ପ୍ରଶ୍ନ ଆସୁଛି। ରାଧେଶ୍ୟାମ, ଗୋଟେ ପ୍ରଶ୍ନ ଆସୁଛି। ବାସ୍ତବରେ ଯେତେବେଳେ ପୂର୍ବ ସରକାରଙ୍କ କଥା ଆସୁଛି, ପୂର୍ବ ସରକାରଙ୍କର ଖୋଦ ମନ୍ତ୍ରୀ ଆପଣଙ୍କ ଅଞ୍ଚଳରେ ଥିଲେ, ଶ୍ରୀକାନ୍ତ ସାହୁ, ଯିଏ ପୋଲସରାର ବିଧାୟକ ଥିଲେ, ସେ ସମୟରେ ଏ ଘଟଣା ଘଟୁଥିଲା ବୋଲି କହୁଥିଲେ। କିନ୍ତୁ ପୂର୍ବ ସରକାର ଯେ ନିଜ ମାଟି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ମାଟି ହେଉଛି ଗଞ୍ଜାମ। ବାସ୍ତବରେ ସେତେବେଳେ ଯେତେବେଳେ ବୋର୍ଡ ଲାଗିଥାଏ ଶ୍ରମ ଅଫିସରେ, ଆମେ ଦେଖିଛୁ ସରକାରୀ ଅଫିସରେ ଅନେକ ଜାଗାରେ ବୋର୍ଡ ଲାଗିଥାଏ, କେହି ଲାଞ୍ଚ ନେବେ ନାହିଁ, ଦଲାଲ ମୁକ୍ତ ହେବ, ଗୋଟେ ଟୋଲ୍ ଫ୍ରି ନମ୍ବର ଲାଗିଥାଏ। ବାସ୍ତବରେ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ କିଏ ଉଠାନ୍ତି କି? ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଏ ଘଟଣା ତ ଅନ୍ୟ ଜିଲ୍ଲାରେ ବହୁତ ଘଟଣା ଘଟୁଛି। ଯେହେତୁ ଦାଦନ ପ୍ରବଣ ଅଞ୍ଚଳ ଗଞ୍ଜାମକୁ କୁହାଯାଏ ବା ବେଶୀ ଶ୍ରମିକ ଗଞ୍ଜାମରୁ ଆସି ରାଜଧାନୀ ହଉ ବା କଟକ ହଉ ବା କେନ୍ଦ୍ରାପଡ଼ା ହଉ, ଗଞ୍ଜାମରୁ ଅନେକ ଲୋକ ଆସନ୍ତି, ଶ୍ରମିକ ଆସନ୍ତି। ଆସି ଆଜି ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରାଜଧାନୀରେ ଦେଖାଯାଉଛି, ତା ଦେହରେ ଅନେକ ଶ୍ରମ ଦିଅନ୍ତି ଗଞ୍ଜାମବାସୀ, ଗଞ୍ଜାମବାସୀଙ୍କ ଶ୍ରମିକ। ବାସ୍ତବରେ ସେତେବେଳେ କିଭଳି ଭାବରେ ଥିଲା, ସେତେବେଳେ ଘଟଣା ଘଟୁଥିଲା ନା ନାହିଁ? ଯଦି ସେତେବେଳେ ଘଟଣା ଘଟୁଥିଲା, ତାକୁ କିଭଳି ଭାବରେ ଶ୍ରମ ବିଭାଗ ବା ଶ୍ରମ ବିଭାଗର ଅଧିକାରୀମାନେ ଚଳଉଥିଲେ? ଏ ଯେଉଁ ଦଲାଲ, ଏ ଦଲାଲ ଆମେ ଆଜି କହିପାରିବାନି ଏ ଘଟଣା କେବେଠୁ ଘଟୁଛି। ସବୁ ଜାଣି ଶୁଣି ନା ପୂର୍ବ ସରକାର ନା ବର୍ତ୍ତମାନର ସରକାର ଦାୟିତ୍ୱବାନ ହେଉଛନ୍ତି? ଖାଲି ଚିଠା ପ୍ରସ୍ତୁତ ହେଉଛି ଯେ ଏତେ ସଂଖ୍ୟାର ଦାଦନ ଓଡ଼ିଶାକୁ ବାହାରକୁ ଯାଉଛନ୍ତି, ଆଉ ଆଶା କରାଯାଉଛି ଦାଦନ ଫେରିବେ, ଗଞ୍ଜାମର ଦାଦନ ଯେଉଁ ବାହାରକୁ ଯାଉଛନ୍ତି ଫେରିବେ, ଆମ ଓଡ଼ିଶାରେ ଶିଳ୍ପ ବଢ଼ିବ। ଟିକେ ପ୍ରତିକ୍ରିୟା ରଖନ୍ତୁ, ପୂର୍ବ ସରକାରଙ୍କର କ'ଣ ଦାୟିତ୍ୱ ଥିଲା, କିଭଳି ଭାବରେ ଘଟଣା ଥିଲା? ମନ୍ତ୍ରୀ ଯିଏ ଥିଲେ, ଏବେ ଛାୟା କ୍ୟାବିନେଟ୍ ଅଛି ବିଜୁ ଜନତା ଦଳର। ହୁଏତ ଏ ଘଟଣା ଯେତେବେଳେ ଆମେ ଆଲୋଚନା କରିବାକୁ ଚାହିଁଲୁ ଦର୍ଶକ ବନ୍ଧୁ, ନା ଭାରତୀୟ ଜନତା ପାର୍ଟି ନା ବିରୋଧରେ ଥିବା ବିଜୁ ଜନତା ଦଳର କୌଣସି ବିଧାୟକ ବା ଅଧିକାରୀ ଏ ବିଷୟରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଆମେ ଖବର ପ୍ରସାରଣ କରୁଛୁ, ଏକ୍ସକ୍ଲୁସିଭ ଖବର। ଯଦି ରାଜ୍ୟ ସରକାର ଆକୁ ଶୁଣୁଥାନ୍ତି ବା ରାଜ୍ୟ ସରକାର ଦେଖୁଥାନ୍ତି, ଏ ଘଟଣା ଉପରେ ଦାୟିତ୍ୱବାନ ହେବେ। ରାଧେଶ୍ୟାମ, ଟିକେ ଆମେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରମ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ଅଛି, ଟିକେ ପ୍ରତିକ୍ରିୟା ଟିକେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଯୋଉ ଲୋକଙ୍କ ବିଷୟରେ ଅଭିଯୋଗ ଆସିଛି, ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ଏଲ ନିଜେ ଯାଇକି ଫିଲ୍ଡ ଭିଜିଟ କଲା ପରେ ତାର ନିଶ୍ଚିତ ତାର ଏନକ୍ୱାରି କଲା ପରେ ହିଁ ଯାହା ବିଧିବଦ୍ଧ ପଦକ୍ଷେପ ନିଆଯିବ।
ମୃତ୍ୟୁକାଳୀନ ସହାୟତା କିଛି ଜାଲିଆତି ବି ହେଇଛି। କଣ ଜାଲିଆତି କି ଯୋଉ ସେମାନେ ମୃତ୍ୟୁ ପ୍ରମାଣ ପତ୍ରଟି ଦାଖଲ କରିଛନ୍ତି, ତାଙ୍କର ବାର କୋଡଟିକୁ ସ୍କାନ କଲେ ଜଣା ପଡିଯିବ 2021ରୁ 2024 ଭିତରେ ଡିସେମ୍ବର। ଦଲାଲ ଦଲାଲ ଦଲାଲର ଚରା ଭୂଇଁ ପାଲଟି ଯାଇଛି। ଗୋଟେ ପିଲା ଦଲାଲଗିରି କରି କରି ତାକୁ ଥାନାରେ ମୁଁ ଭର୍ତ୍ତି କଲେ ବି ଏମାନେ ମୁକୁଳୁଛନ୍ତି।
ତୁରନ୍ତ ଆମକୁ ଯେଉଁମାନେ ଦିନ ମଜୁରିଆ ବିଲ୍ଡିଂ କାମ କରୁଛନ୍ତି, ଯେଉଁମାନେ ଭାଗ ଚାଷୀ ଅଟନ୍ତି, ଯେଉଁମାନେ କୃଷକ ଚାଷୀ ଅଟନ୍ତି, ଯେଉଁମାନେ ପଥ ବିକ୍ରେତା ଅଟନ୍ତି, ଯେଉଁମାନେ ମୁଣ୍ଡରେ ବୋହିକିରି ଟମାଟୋ ବିକ୍ରି କରନ୍ତି, ଯେଉଁମାନେ ମୁଣ୍ଡ ଧରିକି କୋବି ବିକ୍ରି କରନ୍ତି, ସେମାନଙ୍କୁ କାହିଁକି ଦବନି? ଯୁଗ୍ମ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ କୌଣସି ପଦକ୍ଷେପ ନ ନେଇ ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଲେବର କାର୍ଡ ପ୍ରଦାନ କରୁନାହାନ୍ତି, ତାର ଉତ୍ତର ଦିଅନ୍ତୁ।
ଓକେ, ବାସ୍ତବରେ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଶ୍ରମ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଜନତା ପ୍ରତିକ୍ରିୟା ରଖୁଥିଲେ। ଗୋଟିଏ କଥା ବା ଗୋଟିଏ ପ୍ରଶ୍ନ, ସିଏ ହେଉଛି ଦଲାଲ। ଦଲାଲଙ୍କ କବଳରେ କୁଆଡ଼େ ରହିଛି ବ୍ରହ୍ମପୁର ଶ୍ରମ ବିଭାଗ କାର୍ଯ୍ୟାଳୟ। ଜଣେ ଶ୍ରମିକ ଲେବର କାର୍ଡ ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ତାକୁ କାର୍ଡ ଖଣ୍ଡେ ମିଳିବା କଷ୍ଟ। ଏବଂ ଯଦି ଦେଖିବାକୁ ପଡ଼ିବ ଯେ କେବଳ ଅର୍ଥ ହିଁ ଏ ଦଲାଲମାନଙ୍କର ଅର୍ଥକୁ ଦ୍ୱିଗୁଣିତ କରୁଛି। ଦଲାଲ ଦିନକୁ ଦିନ ଧନୀ ହେଇ ଚାଲିଛି। ବାସ୍ତବରେ ଯିଏ ଲେବର, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ବା କେନ୍ଦ୍ର ସରକାର ଯେଉଁ ଦରମା ଫିକ୍ସ କରିଛନ୍ତି, ସେ ଦରମା ତ ସିଏ ପାଉନି, କାମ ତ ପାଉନି, କିନ୍ତୁ କାର୍ଡ ଖଣ୍ଡେ ପାଇଁ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ସିଧାସଳଖ ରାଧେଶ୍ୟାମ ଆଚାର୍ଯ୍ୟ ମୋ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଏ ଖବରକୁ ଆମେ ଏକ୍ସକ୍ଲୁସିଭ ଏଇଥିପାଇଁ ନେଇଛୁ ଯେ ସବୁବେଳେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ ବା ବିଧାନସଭା ନିର୍ବାଚନ ଆସେ, ଗୋଟିଏ ବଡ଼ ପ୍ରସଙ୍ଗ ଆସେ ସବୁ ରାଜନୈତିକ ଦଳର, ସିଏ ହେଉଛନ୍ତି ଶ୍ରମିକ, ସାଧାରଣ ଜନତା, କୁଶଳୀ ଅଣକୁଶଳୀ ଶ୍ରମିକଙ୍କୁ ନେଇ ରାଜନୈତିକ ରୋଟି ସେକାଯାଏ। କିନ୍ତୁ ବାସ୍ତବର ଚିତ୍ର, ରାଧେଶ୍ୟାମ ପ୍ରତିକ୍ରିୟା ରଖନ୍ତୁ, ଆମେ ଯାହା ଦେଖାଉଥିଲୁ ବା ଶ୍ରମ ଅଧିକାରୀଙ୍କର ପ୍ରତିକ୍ରିୟା ବି ଆମେ ଦର୍ଶକ ବନ୍ଧୁଙ୍କୁ ଶୁଣାଉଥିଲୁ, ବାସ୍ତବରେ ପୂର୍ବ ସରକାର ସେ ଅଞ୍ଚଳରେ ଖୋଦ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଏ ବିଭାଗ ଉପରେ କେହି ମୁହଁ ଖୋଲୁନାହାନ୍ତି। ନା ଭାରତୀୟ ଜନତା ପାର୍ଟି ମୁହଁ ଖୋଲୁଛି, ନା ବିଜୁ ଜନତା ଦଳ ମୁହଁ ଖୋଲିବାକୁ ଚାହୁଁଛି। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର ଏତେ ଭୟାନକ, ଦଲାଲକୁ ରୋକିବା କିଭଳି ଭାବରେ? ପ୍ରତିକ୍ରିୟା ରଖନ୍ତୁ ସାଧାରଣ ଜନତାଙ୍କର।
ବାସ୍ତବରେ ଦେଖନ୍ତୁ, ପୂର୍ବ ସରକାର ସମୟରେ ଯାହା ଚାଲିଥିଲା ଆମେ କହିପାରିବା ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ଚାଲିଛି। କାହିଁକି ନା କୋଉଠି ନା କୋଉଠି ଲୋକମାନେ ଯୋଉ ଆଶା ଭରସା ନେଇକି ସରକାରଙ୍କ ପରିବର୍ତ୍ତନ କଲେ, ନେତୃତ୍ୱ ପରିବର୍ତ୍ତନ କଲେ, ଲୋକଙ୍କର ଆଶା ଭରସା ଥିଲା ଯେ କୋଉଠି ନା କୋଉଠି ସ୍ୱଚ୍ଛତା ଆସିବ, ଦଲାଲଙ୍କ କବଳରୁ ମୁକ୍ତ ହେବେ, ଲୋକଙ୍କର ଯୋଉ ସରକାରଙ୍କ ଯୋଉ ଜନକଲ୍ୟାଣମୂଳକ ଯୋଜନା ଗୁଡିକ ରହୁଛି ସିଧାସଳଖ ସେଟା ଯୋଉମାନେ ହିତାଧିକାରୀ ରହୁଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେଥିରେ କୌଣସି ପ୍ରତିବନ୍ଧକ ସାଜିବନି। କିନ୍ତୁ ଏବେ ଯୋଉ ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ଗୁଡିକ ମଗାଯାଉଛି, ଏବେ ମଧ୍ୟ ସମାନ ଢଙ୍ଗରେ ସେମିତି ଚାଲିଛି। ଏବେ ମଧ୍ୟ ସରକାରୀ କାର୍ଯ୍ୟାଳୟ ମାନଙ୍କରେ କୋଉଠି ନା କୋଉଠି ପ୍ରକୃତ ହିତାଧିକାରୀ ମାନେ ଶୋଷଣର ଶିକାର ହଉଛନ୍ତି, ଯୋଗ୍ୟ ହିତାଧିକାରୀ ମାନଙ୍କୁ ସରକାରଙ୍କ ପ୍ରକୃତ ଜନକଲ୍ୟାଣମୂଳକ ଯୋଜନାରୁ ବଞ୍ଚିତ ରହୁଛନ୍ତି, କୋଉଠି ନା କୋଉଠି ଦଲାଲଙ୍କ କବଳରେ ପଡିକିରି ଶୋଷଣର ମଧ୍ୟ ଶିକାର ହଉଛନ୍ତି, ଯାହାର ଉଦାହରଣ ବି ଦେଖିବାକୁ ମିଳୁଛି। ଏ କ୍ଷେତ୍ରରେ ଆମେ ଯିଏ ଶ୍ରମ ଅଧିକାରୀ କୁହନ୍ତୁ, ଯିଏ ଡେପୁଟି କମିଶନର ରହିଛି, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଚିରାଚରିତ ଢଙ୍ଗରେ କହିଥିଲେ ଅଭିଯୋଗକୁ ଅନୁଧ୍ୟାନ କରାଯିବ, ଗ୍ରାଉଣ୍ଡ ସ୍ଥିତିକୁ ପରୀକ୍ଷିବା ଯିବ, ଯଦି ଏଥିରେ କୌଣସି ନାକୁଣା ଥାଏ।
ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କାଲି ଯୋଉ ଅଭିଯୋଗ ପତ୍ର ନେଇକି ଯାଇଥିଲେ, ଯୋଉ ଲେବର ୟୁନିୟନ ସଂଗଠନ ମାନେ ଯାଇଥିଲେ, ସେମାନେ ସିଧାସଳଖ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏପରିକି ଦଲାଲ କବଳରେ ଶ୍ରମ କାର୍ଯ୍ୟାଳୟ ରହୁଛି କହିକି ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି।
ଆମେ ପୂର୍ବରୁ ଅଭିଯୋଗ ଥିଲା, ବର୍ତ୍ତମାନ ବି ସେଇ ଅଭିଯୋଗ ଅଛି। ବର୍ତ୍ତମାନ ଆଜିର ଚିତ୍ର ଯାହା ସିଧାସଳଖ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ବା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଆଜି ବି ସେଇ ସମସ୍ୟା ରହିଛି। 24 ବର୍ଷରେ ଥିଲା, ଆଜି ବି ବର୍ଷେ ପୂରିବାକୁ ଗଲାଣି, 9 ମାସର ସରକାର ହେଲେଣି, ଆଜି ବି ସେ ସ୍ଥିତି ଅଛି। ମୋ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଳକା ମିଶ୍ର ମ୍ୟାଡ଼ାମ, ଦିଗପହଣ୍ଡିର AITUCର ଅଧିକାରୀ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସରି ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେ ଆଲୋଚନା କରୁଛେ ଦାଦନ କଥା ଯଦି ଦେଖାଯାଏ, ଗଞ୍ଜାମ ଜିଲ୍ଲା କଥା ଦେଖାଯାଏ, ଆମେ ଆଜି ଏମିତି ଏକ ଚିତ୍ର ଦେଖେଇଛୁ ବା ଏକ୍ସକ୍ଲୁସିଭ ଖବର ପ୍ରସାରଣ କରୁଛୁ। ବିଚିତ୍ର ବ୍ୟବସ୍ଥା ବାସ୍ତବରେ ଗଞ୍ଜାମରେ ସ୍ୱର୍ଗବାସୀଙ୍କୁ ସହାୟତା ମିଳୁଛି। ଏ ସହାୟତା କାହାକୁ ମିଳୁଛି? ଯେ କୁଶଳୀ ଅଣକୁଶଳୀ ଯେଉଁମାନେ ରହିଛନ୍ତି, ଶ୍ରମ କାର୍ଡ଼ ପାଇଁ ଅଫିସକୁ ଯାଉଛନ୍ତି, ସେମାନଙ୍କୁ 1000ରୁ 1500 ଟଙ୍କା ଲେଖା ଦେବାକୁ ପଡ଼ୁଛି। ବାସ୍ତବରେ ସାର୍, କାହିଁକି ଏ ଘଟଣା, ଏ ଘଟଣାର ବାସ୍ତବ ଚିତ୍ର କ'ଣ? ଏମିତି ଘଟଣା କାହିଁକି ଘଟୁଛି ସାର୍? ମୋତେ ଶୁଣିପାରୁଛନ୍ତି?
ଜାଣିପାରୁଛି।
ଓକେ ସାର୍, ମୋତେ ଶୁଣିପାରୁଛନ୍ତି?
ଜାଣିପାରୁଛି।
ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ବାସ୍ତବରେ ଗଞ୍ଜାମରେ ଯେଉଁ ଶ୍ରମ କାର୍ଡକୁ ନେଇ ବର୍ତ୍ତମାନ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବ୍ୟତିକ୍ରମଟି ଏଇଆ, ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେଉଛି, ଏ ବ୍ୟବସ୍ଥା ଯେ ମୃତ ଲୋକଙ୍କୁ, ଯେଉଁମାନେ ମରିଯାଇଛନ୍ତି, ତାଙ୍କ ନାଁରେ କାର୍ଡ ଆପ୍ଲାଏ କରାଯାଇଛି ବା ପଇସା ହଡ଼ପ କରାଯାଉଛି, ଯାହା ସାଧାରଣରେ ବା ଗ୍ରାଉଣ୍ଡ ଜିରୋର ଚିତ୍ର ଆସୁଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ଲାଇଭ୍ରେ ଆମ ପ୍ରତିନିଧି ଅଛନ୍ତି, ଆପଣଙ୍କୁ ଆମେ ଲାଇଭ୍ ଫୋନ୍ରେ ଯୋଡ଼ୁଛୁ। ବାସ୍ତବରେ ଏ ଚିତ୍ର କ'ଣ ପାଇଁ, କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଏଭଳି ଭାବରେ ଘଟଣା ଘଟୁଛି ଆପଣଙ୍କ ଅଞ୍ଚଳରେ?
ଆପଣ ଜାଣିବା ଦରକାର।
ଆଜ୍ଞା।
ମୁଁ ହେଉଛି ଅଳକନାଥ ମିଶ୍ର।
ଆଜ୍ଞା।
AITUC Ganjam ଜିଲ୍ଲା ସାଧାରଣ ସମ୍ପାଦକ।
ଆଜ୍ଞା।
ଆଜି ହେଲା 2025 ମସିହା ମାର୍ଚ୍ଚ ମାସ 5 ତାରିଖ। ଆଜି ମଧ୍ୟ ହେଉଛି ବୁଧବାର। ବହୁତ ଦିନ ଆଗରୁ ଆମେ ଦରଖାସ୍ତ କଲେ ମଧ୍ୟ JLC କାର୍ଯ୍ୟାଳୟ ପରିସରରେ ଜଏଣ୍ଟ ଲେବର କମିଶନର ମାଝୀ ମ୍ୟାଡମ ଅଛନ୍ତି JLC।
ଆଜ୍ଞା।
ଆମେ ବହୁତ ଥର ଯାଇକି ମଧ୍ୟ ନିବେଦନ କରୁଛୁ, ଅନୁରୋଧ କରୁଛୁ।
ସୁମିତ୍ରା ମାଝୀ ଯିଏ ଅଛନ୍ତି। ଆଜ୍ଞା।
ସୁମିତ୍ରା ମାଝୀ ଯିଏ ଅଛନ୍ତି JLC joint labour commissioner.
ଆଜ୍ଞା। ଆଜ୍ଞା।
ଆମେ ବହୁତ ଥର ଯାଇ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଗତକାଲି ମଧ୍ୟ ଆମେ ଠିକ କାର୍ଯ୍ୟାଳୟ ପରିସରରେ ନୁହଁ, କାର୍ଯ୍ୟାଳୟ ଆଗରେ ବାଇଟ୍ ଦେଇଥିଲୁ। ଆପଣମାନେ ସବୁ ଟିଭି ରିପୋର୍ଟର ଆସିଥିଲେ। ଆମେ ବହୁତ କଥା ମଧ୍ୟ କହିଛୁ। ଯେହେତୁ ମୃତ୍ୟୁକାଳୀନ ସାର୍ଟିଫିକେଟ ଥିଲେ ମଧ୍ୟ ସେମାନଙ୍କୁ କିଭଳି ଦିଆଯାଉଛି, କାର୍ଡ ଦିଆଯାଉଛି, ଲେବର କାର୍ଡ।
ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ମୃତ୍ୟୁକାଳୀନ ସାର୍ଟିଫିକେଟରେ ଗୋଟେ ସ୍କାନ୍ କୋଡ୍ ଥାଏ, ଆପଣ ଜାଣିଛନ୍ତି? ସେ ସ୍କାନର ଯଦି ଆପଣ ମୋବାଇଲରେ ସ୍କାନ୍ କରିବେ, ତାର ଡାଟା ବାହାରିଯିବ। ବାସ୍ତବରେ ଇଏ ଯେଉଁ ସ୍କାନିଂଟା କରାଯାଉଛି, ଇଏ ଡାଟାଟାକୁ ହ୍ୟାକ୍ କରି ଏଭଳି ଘଟଣା ଘଟୁଛି ନା ଅଫିସର ଜାଣିଶୁଣି ମଧ୍ୟ ସେ ଯେଉଁ ସ୍କାନରକୁ ୟୁଜ୍ କରୁନାହାନ୍ତି? ଟିକେ ସେ ବିଷୟରେ ସ୍ପଷ୍ଟ କରନ୍ତୁ।
କାର୍ଯ୍ୟାଳୟ ମଧ୍ୟରେ ଯେଉଁମାନେ ଅଛନ୍ତି, କେବଳ JLC ନୁହନ୍ତି, DLO ଅଛନ୍ତି, ALO ଅଛନ୍ତି, କର୍ମଚାରୀ ମଧ୍ୟ ଅଛନ୍ତି, ଚପରାସୀ ମଧ୍ୟ ଅଛନ୍ତି, କିରାଣୀ ମଧ୍ୟ ଅଛନ୍ତି।
ଆଜ୍ଞା,
ସେମାନେ ନିଶ୍ଚିତ ଭାବରେ ଦଲାଲଗିରି ଶାସନ ଚାଲିଛି। ଯେଉଁମାନେ ଦଲାଲ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ କଥା କହିବା ଦରକାର, ଦିଗପହଣ୍ଡି ବ୍ଲକ, ପାଟପୁର ବ୍ଲକ, ଆପଣଙ୍କ ମଧ୍ୟ କନିଷି ବ୍ଲକ, ପଞ୍ଚମା ଗୋଟେ ହଉଛି ଗୋଟେ ଛୋଟିଆ କ୍ଷୁଦ୍ର ସହର, ସେ ପଞ୍ଚମାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ଏମାନେ। ଆପଣ ଦେଖିବା ଦରକାର, ଜାଣିବା ଦରକାର। ଆମେ ଆପଣଙ୍କୁ ଗତକାଲି ଓଡ଼ିଆ ଭାଷାରେ ଲିଖିତ ମଧ୍ୟ ରିପୋର୍ଟ ପ୍ରଦାନ କରିଛୁ।
ଆଜ୍ଞା।
ଆପଣମାନେ ମଧ୍ୟ ପାଇଛନ୍ତି ଗତକାଲି। ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁମାନେ ବିଲ୍ଡିଂ ୱାର୍କର, ଯେଉଁମାନେ ଶ୍ରମିକ, ଯେଉଁମାନେ ଇଟା ବୋହୁଛନ୍ତି, ବାଲି ବୋହୁଛନ୍ତି, ଗୋଡି ବୋହୁଛନ୍ତି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନେ ଯଦି ନିଶ୍ଚିତ ଭାବରେ ଯେତେବେଳେ ଦରଖାସ୍ତ କରୁଛନ୍ତି, ସେମାନଙ୍କୁ କେତେ ଦିନ ଭିତରେ ମିଳିବ?
ଆଜ୍ଞା, ଆଜ୍ଞା,
ସରକାର କହୁଛନ୍ତି ଆପଣମାନେ ଜନସେବା କେନ୍ଦ୍ର ମାଧ୍ୟମରେ ଦରଖାସ୍ତ କରନ୍ତୁ।
ଜନସେବା କେନ୍ଦ୍ର ମାଧ୍ୟମରେ ଆମେ ଯେତେବେଳେ ଦରଖାସ୍ତ କରିଛୁ 4 ଦିନ ତଳେ କଇଠଡ଼ା ପଞ୍ଚାୟତ ଓଡାସିକି ଗାଁର, ମୁଁ ଗତକାଲି 4 ଜଣଙ୍କର ମଧ୍ୟ ଦାଖଲ କରିଛି ମାଝୀ ମ୍ୟାଡମଙ୍କ ପାଖରେ। ସେମାନେ ମତେ ପଚାରିଛନ୍ତି, ଆପଣ ଆସୁଛନ୍ତି ଯଦି ଏଠିକି ଦେବା ପାଇଁ, ଆପଣ କାହିଁକି ଆଣୁଛନ୍ତି ରିପୋର୍ଟର ମାନଙ୍କୁ? ମୁଁ କହିଲି ଏମାନେ ହଉଛନ୍ତି ଗଣମାଧ୍ୟମର ପ୍ରତିନିଧି।
ଓକେ, ରିପୋର୍ଟର ମାନଙ୍କୁ ଆଣିଲେ ହୁଏତ ସାର୍ ସବୁ ଘଟଣା ଧରା ପଡ଼ିଯାଇପାରେ, ସେଥିପାଇଁ ରିପୋର୍ଟର ମାନଙ୍କୁ ଅଫିସ କି ଆସିବାକୁ ମନା। ଏ କଥା ନିଶ୍ଚିତ ଆମେ ଚାହୁଁନୁ ଯେ ଗଣମାଧ୍ୟମ ସବୁ ଅଫିସ କି ଯାଉ, ଅଫିସର ମାନଙ୍କର ପର୍ଦ୍ଦାଫାଶ କରୁ, କିନ୍ତୁ ଗଣମାଧ୍ୟମ ଯଦି ନ କହିବ, ଖବର ନ ବଜେଇବ, ଇଏ ଦଲାଲଙ୍କ ସଂଖ୍ୟା ଆଜି ଯଦି 100 ଥାଏ ତା 10,000ରେ ପହଞ୍ଚିବ। ମୁଁ ସମୟ ବହୁତ କମ୍ ଅଛି ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କିଛିଟି ପ୍ରଶ୍ନ। ବାସ୍ତବରେ ଏ ଘଟଣା ଘଟିବା ପଛର କାହାଣୀ କ'ଣ? କାହିଁକି ଏ ଘଟଣା ଘଟୁଛି? ଏ ଦଲାଲ ମୁକ୍ତ ହେବ ନା ନାହିଁ? ଯଦି ଦଲାଲ ମୁକ୍ତ ହେଉଛି, ପୂର୍ବତନ ସରକାର ଯାହା ଥିଲା ବର୍ତ୍ତମାନ ସରକାର ସେଇଆ ଅବସ୍ଥା, କିନ୍ତୁ ଆମ ରାଜ୍ୟରେ ଆମ ସରକାର ଚାଲିଛି, ଆକୁ ଦାୟିତ୍ୱବାନ ହେବ କି ଭାରତୀୟ ଜନତା ପାର୍ଟିର ସରକାର, ଅଧିକାରୀ, ବିଧାୟକ, ସାଂସଦ? ଏମାନଙ୍କ ସହିତ ଆପଣ ଆଲୋଚନା କଲେଣି କି ସାର୍?
ସାଂସଦ ମାନେ ଜନପ୍ରତିନିଧି, ବିଧାୟକ ମାନେ ଜନପ୍ରତିନିଧି, ବିଧାୟକ ଜନପ୍ରତିନିଧି, ସାଂସଦ ଜନପ୍ରତିନିଧି। ଆମେ ବହୁତ ଥର ପରେ ସେମାନେ ଅଗୋଚରରେ ମଧ୍ୟ ନାହାନ୍ତି, ଗୋଚରରେ ଅଛନ୍ତି। ଆମେ ବହୁତ ସେମାନଙ୍କୁ ଜଣାଇଲେ ମଧ୍ୟ ସେମାନେ ପଦକ୍ଷେପ ଗ୍ରହଣ କରିବା ଦରକାର। ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଆମର ଯୋଉ ଆଇନଗତ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତୁରନ୍ତ ତଦନ୍ତ କରିବା ଆବଶ୍ୟକ। ତଦନ୍ତ ଯଦି ନ କରିବେ ଆମକୁ ନ୍ୟାୟ କିଏ ଦେବେ, ଧର୍ମ କିଏ ଦେବେ? ସତ୍ୟ ଯଥାର୍ଥ ଧର୍ମ ନ୍ୟାୟ ଅଛି, ସତ୍ୟ ଧର୍ମ ନ୍ୟାୟ ଆମକୁ ଦରକାର। ସେଥିପାଇଁ ତୁରନ୍ତ ତଦନ୍ତ କରିବା ଦରକାର, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବାସ୍ତବରେ ଆପଣ ଦାବି କରି ଚାଲିଛନ୍ତି ଏବଂ ଲେବର ଅଫିସର ଯାଉଛନ୍ତି, ଯେଉଁ ମ୍ୟାଡ଼ାମଙ୍କ ନାଁ କହିଲେ ସୁମିତ୍ରା ମାଝୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଭେଟୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ରାଧେଶ୍ୟାମ ପ୍ରତିକ୍ରିୟା ରଖନ୍ତୁ, ଆଉ କିଛି ପ୍ରତିକ୍ରିୟା ରଖନ୍ତୁ, ଯାହା ମୋ ସହିତ ଅଳକା ମିଶ୍ର ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଘଟଣା ସତ, କିନ୍ତୁ ଗଣମାଧ୍ୟମକୁ ଭୟ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଅଫିସ ଅଛି, ଲେବର କମିଶନର ଅଫିସ ଅଛି, ସେଠି ଅଧିକାରୀମାନେ ଭୟ କରୁଛନ୍ତି। ବାସ୍ତବରେ କ'ଣ ଘଟଣା ଘଟୁଛି ଏବଂ ଘଟଣା ଘଟିବାର ରହସ୍ୟ କ'ଣ ରହୁଛି? ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ଏମାନେ ଟଙ୍କା ଉଠାଉଛନ୍ତି, ବାସ୍ତବରେ ଯାଞ୍ଚ କରୁଛନ୍ତି ନା ନାହିଁ? ଡେଥ୍ ସାର୍ଟିଫିକେଟ୍ରେ ଗୋଟେ ସ୍କାନର ଅଛି, ସେ ସ୍କାନରକୁ ଯଦି ଆପଣ ସ୍କାନ୍ କରିବେ ଗୁଗୁଲରେ, ସେ ଲୋକ ମରିଛି ନା ନାହିଁ, ଡେଥ୍ ସାର୍ଟିଫିକେଟ୍ରେ ଡାଟା ପୁରା ଆସିଯିବ। ବାସ୍ତବରେ ଏ ଘଟଣା ଲେବର କମିଶନର ଅଧିକାରୀମାନେ ଜାଣିଛନ୍ତି ନା ନାହିଁ? ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଆକୁ ସ୍କାନ୍ କରୁଛନ୍ତି ନା ନାହିଁ? ଯଦି ସ୍କାନ୍ କରୁଛନ୍ତି, ଜାଣି ଶୁଣିକିରି ସେମାନଙ୍କର କିଛି ପରସେଣ୍ଟେଜ ଅଛି ସେ ଦଲାଲଙ୍କ ସହିତ, ଯାହାଦ୍ୱାରା ମୃତ ବ୍ୟକ୍ତିଙ୍କୁ ଲକ୍ଷାଧିକ ଟଙ୍କା ଶ୍ରମ ବିଭାଗର ଟଙ୍କା ଡାଇଭର୍ଟ ହେଇଯାଉଛି।
ଶାରଦା, ବାଡ଼ ଯଦି ଫସଲ ଖାଇବ ଗୁହାରି କରିବା ବା କାହାକୁ? ଏ ଯୋଉ ଅଭିଯୋଗ ନେଇକରି ଯାହାକୁ ପତ୍ର ପ୍ରଦାନ କରାଯାଉଛି ସେଇମାନଙ୍କ ନାଁରେ ସିଧାସଳଖ ଅଭିଯୋଗ ଆସୁଛି। ଯୋଉମାନେ ତଦନ୍ତ ଦାୟିତ୍ୱରେ ରହୁଛନ୍ତି ସେମାନେ କୋଉଠି ନା କୋଉଠି ଦଲାଲଙ୍କ ସହିତ ମିଲିଭଗତରେ ଦୁର୍ନୀତି କରୁଥିବାର ଅଭିଯୋଗ ଆସୁଛି। ଏଥିଲାଗି ତ ପୂର୍ବରୁ ମଧ୍ୟ କିଛି ଦଲାଲକୁ ଟାଉନ ଥାନା ଅଧିକାରୀ ନିଜ କବଳକୁ ନେଇକରି ଲିଖିତ ପ୍ରତିଶ୍ରୁତି ନେଇକି ତାଙ୍କୁ ଛଡା ଯାଇଛି। ତ କୋଉଠି ନା କୋଉଠି ମିଲି ଭଗତରେ ଦଲାଲଙ୍କ ଏ କର୍ମଚାରୀଙ୍କ ମିଲି ଭଗତରେ ଏଭଳି ହଉଥିବା ଅଭିଯୋଗ ଆସୁଛି। ଆମ ସହିତ ଆଉ କିଛି ଅଛନ୍ତି, ପଚାରି ବୁଝିବାକୁ ଚାହିଁବେ, କଣ କହିବେ ଆଜ୍ଞା? ଏ ଯୋଉଭଳି ଭାବେ ଦଲାଲଙ୍କ କଥା ଉଠୁଛି, ଏ ଦଲାଲକୁ କଣ ନିପାତ କରାଯାଇ ପାରିବନି ସରକାରୀ କାର୍ଯ୍ୟାଳୟରୁ?
ନିଶ୍ଚିତ ରୂପେ ରାଜକୁମାର ମହାପାତ୍ର ବାବୁ ଯେଉଁ ତଥ୍ୟ ହାସଲ କରିଛନ୍ତି ତାହା ନୂତନ ନୁହଁ, ତା ପୂର୍ବରୁ ବହୁତ ନଜିର ଅଛି ଯେ ଏହିପରି ଭାବେ ଦଲାଲ ଯୁକ୍ତ ହୋଇ ରାଜ୍ୟର ପୋଲିସ ଥାନା କୁହନ୍ତୁ, ମେଡିକାଲ କୁହନ୍ତୁ, ବିଗତ ଥାନାରେ ଆମର ବର୍ତ୍ତମାନ ଏସପି ଦଲାଲ ମାନଙ୍କୁ ମୁକ୍ତ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରାଦୁର୍ଭାବ ହେଇଛି। ସବରେଜିଷ୍ଟ୍ର କୁହନ୍ତୁ, ଥାନା ବାବୁ ମାନେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଦଲାଲ ଯୁକ୍ତ ହେଇଯାଇଛନ୍ତି। ଏଥିରେ ବର୍ତ୍ତମାନ ହଉଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ଦୃଢ ପଦକ୍ଷେପ ନେଇ ଦଲାଲ ମୁକ୍ତ କଲେ ଆମେ ମାନେ ଜନସାଧାରଣ ଉପକୃତ ହବୁ। ମୋ ପାଖରେ ବିଗତ ରାଜକୁମାର ମହାପାତ୍ରଙ୍କ 9
ଓକେ, ମୋ ସହିତ ରାଧେଶ୍ୟାମ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ସମୟ କମ ଅଛି। ମୋ ସହିତ ସୁମିତ୍ରା ମାଝୀ ଲେବର କମିଶନର ମ୍ୟାଡାମ ସିଧାସଳଖ ଫୋନରେ ଯୋଡ଼ି ଅଛନ୍ତି। ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆଲୋଚନା କରୁଛୁ। ଆପଣଙ୍କ ଅଞ୍ଚଳରେ ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳୁଛି, ସ୍ୱର୍ଗବାସୀଙ୍କୁ ସହାୟତା ମିଳୁଛି। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି ଯେ ଦଲାଲଙ୍କ କବଳରେ କୁଆଡ଼େ ରହିଛି ବ୍ରହ୍ମପୁର ଶ୍ରମ ବିଭାଗ କାର୍ଯ୍ୟାଳୟ। ବାସ୍ତବରେ ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡାମ। ଓକେ ମ୍ୟାଡାମ, ଯାହା ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଥିଲୁ, ମ୍ୟାଡାମ ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି। ହୁଏତ ଆମେ ଏଠୁ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ଦଲାଲଙ୍କ କବ୍ଜାରେ ଅଛି ଗଞ୍ଜାମ ବା ଯେଉଁ ବ୍ରହ୍ମପୁର ଶ୍ରମ ବିଭାଗ କାର୍ଯ୍ୟାଳୟ। ମ୍ୟାଡ଼ାମ ଏ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି। ଆମେ ପୁଣି ଥରେ ଲଗେଇବାକୁ ଚାହୁଁଛୁ, ପୁଣି ଥରେ କହୁଛୁ ଟେକ୍ନିକାଲ ଟିମ୍କୁ ପୁଣି ଥରେ ରିଙ୍ଗ କରାଯାଉ ମ୍ୟାଡ଼ାମକୁ। ବାସ୍ତବରେ ମ୍ୟାଡ଼ାମ ଏ ବିଷୟରେ ପ୍ରତିକ୍ରିୟା ଦେବେ ନା ନାହିଁ? ଯଦି ସତ ତାହେଲେ ସତ୍ସାହସ ଅଛି, ତାହେଲେ ପ୍ରତିକ୍ରିୟା ରଖନ୍ତୁ, ନଚେତ ଆମେ ଏଠି ଆଲୋଚନା କରୁଛୁ ବା ଖୁଲାସା କରିବୁ ଯେ ଦଲାଲଙ୍କ କବ୍ଜାରେ ଅଛି ଶ୍ରମ ବିଭାଗ ଏବଂ ଶ୍ରମ ବିଭାଗ ଫସଲ ଯଦି ଖାଇବ ବାଡ଼, ଯାହା ଆମ ପ୍ରତିକ୍ରିୟା ରଖୁଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ, ବାଡ଼ ବାସ୍ତବରେ ଏଠି ଫସଲ ଖାଉଛି, ଲୋକଙ୍କୁ ହଇରାଣ ହରକତ କରାଯାଉଛି, ଶ୍ରମିକମାନଙ୍କର ଶ୍ରମର ପଇସା ତ ମିଳୁନାହିଁ, ଓଲଟି ତାଙ୍କଠାରୁ 1000ରୁ 1500 ଟଙ୍କା ଆଦାୟ କରାଯାଉଛି। ଆଉ ଥରେ ଫୋନ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ଓକେ, ରାଧେଶ୍ୟାମଙ୍କ ପ୍ରତିକ୍ରିୟା ନେବା, ରାଧେଶ୍ୟାମଙ୍କ କତିକି ଫେରିବା। ଆଉ ଥରେ ଆମେ ଚେଷ୍ଟା କରୁଛୁ ଫୋନ୍ ଲଗାଇବା ପାଇଁ। ଆମେ ଯାହା ପ୍ରତିକ୍ରିୟା ଆସୁଛି ଯେ ମ୍ୟାଡ଼ାମଙ୍କ ମୋବାଇଲ ସୁଇଚ୍ ଅଫ୍, ବାରମ୍ବାର ଫୋନ୍ ଲଗାଇଲା ପରେ, ଫୋନ୍ ଉଠେଇଲା ପରେ, ଏ ପ୍ରଶ୍ନ ଶୁଣି ସାରିଲା ପରେ ମୋବାଇଲ କାଟିଦେଲେ ଏବଂ ତାପରେ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ରାଧେଶ୍ୟାମ ପ୍ରତିକ୍ରିୟା ରଖନ୍ତୁ, ସମୟ କମ୍ ଅଛି, ଆମେ ଏଇଠି ସାରିବା। ଆମେ ଏଠୁ ଯେ ଅଳକା ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ, ଫୋନ୍ ଉଠେଇଥିଲେ, ବାସ୍ତବରେ ଫୋନ୍ର ପ୍ରଶ୍ନ ଶୁଣି ସାରିଲା ପରେ ଫୋନ୍କୁ କାଟିଦେଲେ, ଆଉ ଥରେ ଫୋନ୍ ଲଗାଇବାକୁ ଚେଷ୍ଟା କଲା ବେଳକୁ ମୋବାଇଲକି ସୁଇଚ୍ ଅଫ୍ କରିଦେଲେ। ଏଥିରୁ ପ୍ରମାଣିତ ନିଶ୍ଚିତ କିଛି ନା କିଛି ଗନ୍ଧ ତ ଅଛି, ନିଆଁ ନଥିଲେ ଧୂଆଁ ଆସିବନି। ରାଧେଶ୍ୟାମ ବାସ୍ତବରେ ପ୍ରତିକ୍ରିୟା ରଖନ୍ତୁ, ଶେଷ ପ୍ରତିକ୍ରିୟା, ଏ ଦଲାଲଙ୍କ କବ୍ଜାରେ ବାସ୍ତବରେ ଶ୍ରମ ବିଭାଗ।
ଅଭିଯୋଗ ସାରଦା ଦେଖନ୍ତୁ, ଯୋଉଭଳି ଭାବେ ଗତକାଲି ଅଭିଯୋଗ ପତ୍ର ମ୍ୟାଡାମକୁ ପ୍ରଦାନ କରାଗଲା, ମ୍ୟାଡାମଙ୍କ ଦାୟିତ୍ୱ ରହୁଛି ସେ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଠିକ ରହିଛି ନା ନାହିଁ, ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି, ବାସ୍ତବରେ ଏଭଳି କୌଣସି ଘପଲାତି ହେଇଛି ନା ନାହିଁ, କୌଣସି ମୃତ ବ୍ୟକ୍ତିଙ୍କ ନାଁରେ ରିନ୍ୟୁ କରାଯାଇଛି କି, କୌଣସି ବ୍ୟକ୍ତିଙ୍କ କାର୍ଡ ମିଳିଛି ନା ନାହିଁ, ଏ ଦିଗରେ ଅନୁଧ୍ୟାନ କରିବାର ଦାୟିତ୍ୱ ମ୍ୟାଡାମଙ୍କର ରହୁଛି। ତ ମ୍ୟାଡାମ କୋଉଠି ନା କୋଉଠି ଏଠି ମୁହଁ ଖୋଲିବାକୁ ନାରାଜ, ତ କୋଉଠି ନା କୋଉଠି ବିଭାଗ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତି ରହୁଛି, ନିଜ ଦୋଷ ଦୁର୍ବଳକୁ ଲୁଚେଇବା ଲାଗି କୋଉଠି ନା କୋଉଠି ମନରେ ଡର ରହୁଛି, ଏଥିଲାଗି ଗଣମାଧ୍ୟମର ସାମ୍ନା ହେବାକୁ ସେମାନେ ପ୍ରୟାସ କରୁନାହାନ୍ତି।
ରାଧେଶ୍ୟାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ବାସ୍ତବରେ କୋଉଠି ନା କୋଉଠି ନାହିଁ, ବାସ୍ତବରେ ଯଦି ଏ ଘଟଣା ସତ ହେଇଥାଏ, ଯାହା ପ୍ରତିକ୍ରିୟା ରଖିଥିଲେ, ଏ ଘଟଣା ଉପରେ ଆପଣ ନଜର ରଖନ୍ତୁ। ଏ ଘଟଣାକୁ ଆମେ ଥରେ ନୁହଁ ବାରମ୍ବାର ଅଳକା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରନ୍ତୁ ବା ସୁମିତ୍ରା ମ୍ୟାଡ଼ାମଙ୍କ ମାଝୀଙ୍କ ସହିତ ଆଲୋଚନା କରନ୍ତୁ ଯେ ଏ ଖବର ପର୍ଦ୍ଦାଫାଶ ନ ହେବା ପର୍ଯ୍ୟନ୍ତ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଖବରକୁ ନିଶ୍ଚିତ ଭାବରେ ପ୍ରସାରଣ କରିବା।